ଆମେ ସମ୍ପର୍କ ଟିଭି ତରଫରୁ ଆପଣଙ୍କର କେରଙ୍ଗ ପଞ୍ଚାୟତକୁ ଆସିଛୁ। ଆଜି କେରଙ୍ଗ ପଞ୍ଚାୟତରେ ଇଲେକ୍ସନରେ ଲୋକମାନେ ମତାମତ ଦେବା ପାଇଁ ଆସିଛନ୍ତି। ଆପଣ କ'ଣ କହିବେ?
ପ୍ରଥମତଃ ଆପଣଙ୍କୁ ପାଇକ ଗଡ଼ କେରଙ୍ଗରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଭଲେଣ୍ଟିୟର କରାଯାଇଛି। ତତ୍ସହିତ ଛାଇର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଆଶା ଦିଦି, ଅଙ୍ଗନବାଡ଼ି, ସରକାରୀ ଶିକ୍ଷକ ଏବଂ ପ୍ରଶାସନ ସବୁ ଏକତରଫା ଲାଗିଯାଇଛନ୍ତି ଲୋକସେବାରେ, କେମିତି ଅଧିକାରୁ ଅଧିକା ପୋଲିଂ ହେବ। ଆଉ ଆମର ଏ କେରଙ୍ଗଗଡ଼ର କଥା ଯଦି କହିବି, ଆମର ଗୋଟିଏ ଲୋଗୋ ଏଠି, "Love for all, hatred for all." ଏଠି ବହୁତ ପିସଫୁଲ୍ ଇଲେକ୍ସନ୍ ହୁଏ। କୌଣସି ବି ବିଶୃଙ୍ଖଳା ଏଠାରେ ଜାତ ହୁଏ ନାହିଁ, କେବେ ବି ହେଇନି କି ଆଜି ମଧ୍ୟ ହେବ ନାହିଁ। ଏବଂ ମୁଖ୍ୟତଃ ଆଜିର ଆମେ ଯାହା ଦେଖୁଛୁ, 85% ପର୍ଯ୍ୟନ୍ତ ପୋଲିଂ ହେବ।
କେତେ ଭୋଟର ସଂଖ୍ୟା କେତେ ଆପଣଙ୍କର?
ଭୋଟର ସଂଖ୍ୟା 5236।
5200। ଆଚ୍ଛା, ଜିଲ୍ଲା ପ୍ରଶାସକ ତରଫରୁ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି, ଆଉ କ'ଣ କଲେ ଆଉ ଟିକେ ସୁନ୍ଦର ଲାଗିବ ବୋଲି ଆପଣ ଭାବୁଛନ୍ତି?
ବହୁତ ସୁନ୍ଦର ତ ବ୍ୟବସ୍ଥା ହେଇଛି ଇଲେକ୍ସନ୍ ପ୍ରକ୍ରିୟା ଏବଂ ବହୁତ ଶାନ୍ତି ସୁରୁଖୁରୁରେ ହେଉଛି। ପ୍ରଶାସନ 24 ଘଣ୍ଟା ନଜର ରଖୁଛି। ତ ଇଏ ତ ବହୁତ ଖୁସି ଲାଗୁଛି। ତାପରେ ଅଧିକା ଆଶା ଆମେ ଆଉ କିଛି କରୁନା ପାଇଁ ଇଏ ବହୁତ।
ହାତ ତଳକୁ। ଆପଣଙ୍କ ପରିଚୟ?
ଶେଖ ମୟୂର।
ଆପଣଙ୍କ କେରଙ୍ଗ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ। ଭୋଟଦାତା କେମିତି କ'ଣ ଏଇଠି ଚାଲିଛି ଟିକେ କହିବେ।
ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି ଆଜ୍ଞା, କିଛି ଅସୁବିଧା ନାହିଁ। ଦଳୀୟ ସିଷ୍ଟମ କେଉଁଠି ଅଛି, ସିଷ୍ଟମ କେଉଁଠି ନାହିଁ। ଏଇ ସିଷ୍ଟମ।
ପୋଲିଂ କେତେ ହେଉଛି?
ପୋଲିଂ ହେବ ଆମର 30%।
30%। ଆଉ କ'ଣ କ'ଣ ସୁବିଧା ସବୁ ଜିଲ୍ଲା ପ୍ରଶାସନ?
ସୁବିଧା ଆଉ କ'ଣ? ଯାହା ସୁବିଧା କରୁଛନ୍ତି, ବୃଦ୍ଧ ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି, ଅଟୋ ଫଟୋ ଯାହା ଆଣିକି ଖାଉଛନ୍ତି, ଏଇ ସୁବିଧା ଅଛି।
ଏତେ କମ୍ ପୋଲିଂ କାହିଁ ହେଉଛି? ଏତେ କମ୍ ପୋଲିଂ କାହିଁ ହେଉଛି?
ଆଜ୍ଞା, OR number ଯେତେ ଭୋଟର ଲିଷ୍ଟ ଅଛନ୍ତି, ତାଙ୍କର ଟୋଟାଲ ଭୋଟର ଲିଷ୍ଟ ନାଁ ନାହିଁ। ସେମାନଙ୍କର ଭୋଟର ଲିଷ୍ଟ ନାଁ କଟିଯାଇଛି, ଚିରକୁଟ ବି ଆସିନାହିଁ। ଯେହେତୁ ସେମାନଙ୍କୁ ଭୋଟ ଦେବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଠି। ଆଉ ବାକି ଯେତେ ଜନସାଧାରଣ ଅଛନ୍ତି, ବହୁତ ଭଲ ଭାବେ ଭୋଟିଂ ଚାଲିଛି। ସେଥିପାଇଁ ଆମେ ବହୁତ ସନ୍ତୁଷ୍ଟ ଅଛୁ। ଆଉ 30% କଟିଯାଇଛି।
କେତେ ପରସେଣ୍ଟ କଟିଛି ବୋଲି ଆପଣ ଭାବୁଛନ୍ତି? 30%।
ଆଜ୍ଞା, OR ନମ୍ବରର ଯେତେ ଭୋଟର କାର୍ଡ଼ ID ଥିଲା, ସବୁ କଟିଯାଇଛି। ବାକି ଯେତେ ଆମର OSTର ଅଛି, ସବୁ ଅଛି। ଆଉ OR number ସବୁ କଟିଯାଇଛି। 30% ଭୋଟ କଟିଯାଇଛି। ସେଥିପାଇଁ ଆମେ ବହୁତ ଟିକେ ମାନେ ଦୁଃଖିତ ଅଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ ଭୋଟ ଆମର ବହୁତ ସୁରୁଖୁରୁରେ ଚାଲିଛି, ଶୃଙ୍ଖଳା ଚାଲିଛି।